ପାଖରେ କଣ ସବୁ ପଶୁ ଅଛନ୍ତି? ତମ ଘରେ କଣ ସବୁ ଗୃହପାଳିତ ପଶୁ ଅଛନ୍ତି? ତମର କଣ ଅଛି ସାନି? ଗାଈ କାହା ଘରେ ଅଛି? ଆଉ କହୁଥିଲ ଏବେ ନାଇଁ। ଗାଈ ଆମକୁ କଣ ଦିଏ? କଣ କଣ ଦିଏ? ଛେଳି କାହା ଘରେ ସବୁ ଅଛି? ମେଣ୍ଢା? ବାଘ ଦେଖିଛ? କୋଉଠି ଅଛି ବାଘ? ଜଙ୍ଗଲରେ ଅଛି। ହରିଣ ଦେଖିଛ? ଭାଲୁ? ଆଜି ଆମେ ସେମାନଙ୍କ ଚିତ୍ର ଦେଖିବା। ତମେ କହିବ। ଇଏ କହିଲ ଦେଖି, ଇଏ କୋଉ ଚିତ୍ର? ଇଏ କୁକୁର କାହା ଘରେ ଅଛି? କୁକୁର ଖାଇବାକୁ ଦଉ?
ଏଇଟା ମୁଁ ଦେଖିବି ପରିବାର ନାଇଁ।
କହିଲ ଦେଖି, ଏ ଚିତ୍ର? ଲାୟନ। ଇଏ କି ଚିତ୍ର? ସିଂହକୁ ଦେଖିଲେ ଭୟ ଲାଗେ?
ସିଂହ କୋଉଠି ରୁହେ ପଚାର।
ସିଂହ କୋଉଠି ରୁହେ? ଛେଳି? ଇଏ କୋଉ ଚିତ୍ର?
ଅଲଗା ଅଲଗା ସବୁ ନାଇଁ, ଅଲଗା ଅଲଗା ସବୁ ନା ଏଇଟା ବୋଧେ ଏକା ସବୁ କରୁନି ବା।
ଡଙ୍କି, ଗଧ। ଇଏ?
ଗୋଟେ ଗୋଟେ ଦେଖିଲେ ଜଣା ପଡିଯିବ କୋଉଟା।
ଘୋଡ଼ା କୋଉଠି ରୁହେ?
ଏଇଟା ବୋଧେ ଅଲଗା।
ଇଏ? ହରିଣ। ଇଏ? ମରୁଭୂମିରେ ରୁହେ। ଇଏ? ଜିରାଫ। ଇଏ? ଭାଲୁକୁ ଦେଖିଲେ ଭୟ ଲାଗେ? ଇଏ? ହାତୀକି ଦେଖିଛ? ଇଏ? ଗାଈର କେତୋଟି ଗୋଡ଼ ଅଛି? କେତୋଟି? ଚାରୋଟି। କୁକୁରର? ସିଂହର? ସିଂହର କେତୋଟି? ଚାରୋଟି। ଛେଳିର? ଘର? ଚାରୋଟି। କୁକୁର ଆମକୁ କାମୁଡେ? ପୋଷା କରି ରଖିବ। ଘୋଡ଼ା କାମୁଡ଼ିବନି। ତମ ଘରେ ଅଛି କୁକୁର? ଗାଁରେ ଅଛି। ସିଂହ କୋଉଠି ରୁହେ? ଗାଈ? ଗୁହାଳେ ରୁହେ। ମମି ରଖେ। ବାଘ ଦେଖିଛ? ବାଘ ଦେଖିଲେ ଭୟ ଲାଗେ? ବାଘ ତମ ପାଖକୁ ଆଇଲେ ତମେ କଣ କରିବ? ଯଦି କାମୁଡି ଦିଏ? ପଶେ କୁକୁର ଭାଉ ଭାଉ ହେଇ ଭୁକେ। କୁକୁର ଆମର ସବୁଠୁ ବିଶ୍ୱସ୍ତ ଆଉ ପରୋପକାରୀ। ଗୁଡ।